ପିଲାମାନେ, ଆଜି +2 ସେକେଣ୍ଡ ଇୟର୍ ଓଡ଼ିଆ ଅପସନାଲର ଗୋଟେ କବିତା ପଢ଼ିବା। କବିତାଟି ହେଲା ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ। ଏହାର କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ଗୁରୁପ୍ରସାଦ ମହାନ୍ତି କଟକର ନାଗବାଲିଠାରେ 1924ରେ ଜନ୍ମଗ୍ରହଣ କରିଥିଲେ ଏବଂ 2004ରେ ସେ ସ୍ୱର୍ଗବାସ କରିଥିଲେ। ବାରିପଦାରେ ନିଜର ସ୍କୁଲ ଶିକ୍ଷା ସମାପ୍ତି ପରେ ରେଭେନ୍ସାରେ ଅଧ୍ୟୟନ କରିଥିଲେ ଓ ପାଟନା ୟୁନିଭର୍ସିଟିରେ ଇଂରାଜୀରେ ଏମ୍.ଏ. କରିଥିଲେ। ତାପରେ ଇଂରାଜୀରେ ଅଧ୍ୟାପକ ଭାବରେ କାମ କରିଛନ୍ତି ଏବଂ ସାହିତ୍ୟ ପ୍ରତି ତାଙ୍କର ଦୁର୍ବଳତା ଥିଲା। ଓଡ଼ିଆ ଭାଷାରେ ସିଏ ବହୁତ ପୁସ୍ତକ ରଚନା କରିନାହାନ୍ତି, ମାତ୍ର ଦୁଇ ଗୋଟି ପୁସ୍ତକ ରଚନା କରିଛନ୍ତି। ତାଙ୍କର ପ୍ରଥମ କବିତା ସଂକଳନ ହେଲା ସମୁଦ୍ର ସ୍ନାନ, ଯାହା 1970ରେ ପ୍ରକାଶିତ। ଇଏ ହେଉଛି ସମୁଦ୍ର ସ୍ନାନ ପୁସ୍ତକ। ଏହା 1970ରେ ପ୍ରକାଶ ପାଇବା ପରେ ଓଡ଼ିଆ କବିତା କ୍ଷେତ୍ରରେ ଗୋଟେ ନୂଆ ସମ୍ଭାବନା ସୃଷ୍ଟି କଲା, ଗୋଟେ ନୂଆ ଧାରା, ଗୋଟେ ନୂଆ ଟ୍ରେଣ୍ଡ ଆସିଲା ଓଡ଼ିଆ କବିତା କ୍ଷେତ୍ରରେ। ଏବଂ ଏଇ କବିତା ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ କବିତା ଲେଖିଛନ୍ତି 1988ରେ। ସେ କବିତା ସଂକଳନ ହେଲା ଆଶ୍ଚର୍ଯ୍ୟ ଅଭିସାର। ଏବଂ ଏଇ ଆଶ୍ଚର୍ଯ୍ୟ ଅଭିସାର କବିତା ସଂକଳନରେ ଆମେ ଆଜି ଯେଉଁ ପଢ଼ିବା କବିତା ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ, ସିଏ ସ୍ଥାନ ପାଇଛି। ତ କବିତା ଭିତରକୁ ଆମେ ପଶିବା। କବି ଗୁରୁପ୍ରସାଦ ମହାନ୍ତି ରୋମାଣ୍ଟିକ ଚେତନାର କବି ହେଲେ ମଧ୍ୟ ଜଣେ ବାସ୍ତବବାଦୀ କବି। ମଣିଷର ଜୀବନର ବ୍ୟର୍ଥତା ଏବଂ ଅସହାୟତାକୁ ସେ ସୁନ୍ଦର ଭାବରେ କବିତାରେ ପ୍ରକଟ କରନ୍ତି ଏବଂ କବିତାରେ ପ୍ରତୀକ, ଚିତ୍ରକଳ୍ପ, ମିଥ୍, ରୂପକ ଏସବୁର ଭାରି ସୁନ୍ଦର ପ୍ରୟୋଗ କରିଛନ୍ତି। ବୁଝିବା ଆମେ ମିଥ୍ କ'ଣ। ମିଥ୍ ହେଉଛି ମାଇଥୋଲୋଜିରୁ ଆସିଛି ମିଥ୍। ମାଇଥୋଲୋଜି ହେଉଛି ପୌରାଣିକ ବିଷୟବସ୍ତୁ, ପୌରାଣିକ କଥା। ଏବଂ ସେ ପୌରାଣିକ କଥାବସ୍ତୁ ଯଦି ବର୍ତ୍ତମାନ ସମୟର କଥା କହିଲା, ସେ ହେବ କବିତାରେ ମିଥ୍ ତାକୁ କୁହାଯିବ। ଏବଂ ସଞ୍ଜୟ ଧୃତରାଷ୍ଟ୍ର କବିତା ସେଭଳିଆ ଗୋଟେ ମିଥ୍ କବିତା। ସମସ୍ତେ ଜାଣିଛ, ମହାଭାରତ ଯୁଦ୍ଧରେ ସଞ୍ଜୟ ସିଧାସଳଖ ଦିବ୍ୟ ଦୃଷ୍ଟି ପାଇ ସେ ଯୁଦ୍ଧର ଦୃଶ୍ୟକୁ ବର୍ଣ୍ଣନା କରୁଥିଲେ ଧୃତରାଷ୍ଟ୍ରଙ୍କ ସମ୍ମୁଖରେ। ଏବଂ ସେ କ'ଣ ଦେଖିଥିଲେ ଏବଂ ଧୃତରାଷ୍ଟ୍ରକୁ କ'ଣ କହିଥିଲେ, ସେ କଥା ହିଁ ଏ କବିତାରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବା ପାଇଁ ଯାଇଛି, ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି ଅର୍ଜୁନ। ଶ୍ରୀକୃଷ୍ଣ ତାଙ୍କୁ ବୁଝାଉଛନ୍ତି, ଯୁଦ୍ଧ କରିବା ପାଇଁ ପଡ଼ିବ, ଅସତ୍ୟ ଅନ୍ୟାୟ ପାଇଁ ଲଢ଼େଇ କରିବା ପାଇଁ ପଡ଼ିବ। ତୁ ଯେଉଁମାନଙ୍କୁ କହୁଛୁ ଏମାନେ ତୋର ଜ୍ଞାତି, ପରିଜନ, ବନ୍ଧୁ ବାନ୍ଧବ, ସମ୍ପର୍କୀୟ, କେହି ସେମାନେ ନୁହନ୍ତି। କାରଣ ଏ ଶରୀର ଆଉ ଆତ୍ମା ଅଲଗା ଜିନିଷ। ଆତ୍ମା ଅମର, ଆତ୍ମା କେବେ ମରେ ନାହିଁ। ମୁଁ ସର୍ବଭୂତରେ ମୁଁ ଅଛି, ମୋର ସତ୍ତା ପ୍ରତ୍ୟେକ ସ୍ଥାନରେ ଅଛି। ଏସବୁ ବୁଝେଇବା ପରେ ଯେଉଁ ଗୀତାର ଜ୍ଞାନ ଯୋଗ ଯେଉଁଟା କହୁଛୁ ଆମେ, ବୁଝିବା ପରେ ଅର୍ଜୁନ ପ୍ରସ୍ତୁତ ହେଇଛନ୍ତି ଯୁଦ୍ଧ କରିବା ପାଇଁ। ଏବଂ ଅର୍ଜୁନ କହୁଛନ୍ତି ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ, ମହାଶୟ, ଆପଣଙ୍କ ଶିକ୍ଷା ଅତି ଚମତ୍କାର। ଆପଣଙ୍କ ବକ୍ତୃତାର ଅକାଟ୍ୟ ଯୁକ୍ତିରେ ମୋ ଦୃଷ୍ଟିକୁ ଧ୍ୱଂସ କରି ମୋହରୂପୀ ଅନ୍ଧାରର ଘୋର ପ୍ରହେଳିକା। ଆପଣ ଏଇ ଯେଉଁ ଶିକ୍ଷା ଦେଲେ ମୋତେ ମହାଜ୍ଞାନାଲୋକ, ତାର ତୀବ୍ର ଦହନରେ ହାତମୁଠା ଟାଣ ମୋର ହୋଇଆସେ ବଜ୍ର ପରି। ବୁଝିବା ବର୍ତ୍ତମାନ ଆକୁ। ମହାଶୟ, ଆପଣଙ୍କ ଶିକ୍ଷା ଅତି ଚମତ୍କାର। ଏଠି ଅର୍ଜୁନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ମହାଶୟ ବୋଲି କହିଛନ୍ତି ଏବଂ କହୁଛନ୍ତି, ଆପଣ ଯେଉଁ ଜ୍ଞାନ ମୋତେ ଦେଲେ, ଗୀତା ଜ୍ଞାନ, ସେ ଜ୍ଞାନ ଅତି ଚମତ୍କାର ଥିଲା ଏବଂ ଆପଣଙ୍କର ଯେଉଁ ବକ୍ତବ୍ୟ ତାକୁ କାଟି ହେବ ନାହିଁ, ସେ ଅକାଟ୍ୟ ଯୁକ୍ତି ଥିଲା। ତେଣୁ ମୋ ଦୃଷ୍ଟିରୁ ଧ୍ୱଂସ କରି ମୋହରୂପୀ ଅନ୍ଧାରର ଘୋର ପ୍ରହେଳିକା। ମୁଁ ଯେଉଁ ମୋହରେ ପଡ଼ିଥିଲି, ମାୟା ମୋହରେ, ଜ୍ଞାତି ପରିଜନ ବନ୍ଧୁ ବାନ୍ଧବ ଭାଇ ଏମାନଙ୍କୁ ଯେଉଁ କହୁଥିଲି, ସେଥିରୁ ମୁଁ ଉର୍ଦ୍ଧ୍ୱକୁ ଆସିଯାଇଛି। ବର୍ତ୍ତମାନ ସେ ମୋହ ମୋ ନିକଟରେ ନାହିଁ। ଆପଣ ଏ ଯେଉଁ ଶିକ୍ଷା ଦେଲେ ମୋତେ ମହାଜ୍ଞାନ ଲୋକ, ଯେଉଁ ଜ୍ଞାନ ମୋତେ ଦେଲେ ତାର ତୀବ୍ର ଦହନରେ ହାତ ମୁଠା ଟାଣ ମୋର ହୋଇଆସେ ବଜ୍ର ପରି। ବର୍ତ୍ତମାନ ମୋର ହାତ ବଜ୍ର ହେଇ ଆସିଛି, ମୋ ହୃଦୟ ହେଇଯାଇଛି ଲୌହପିଣ୍ଡ। ମୋ ତନୁ ମୋ ଧନୁର ତୀର ହୁଏ ତୀକ୍ଷ୍ଣରୁ ଆହୁରି ତୀକ୍ଷ୍ଣ। ମୋର ଯେଉଁ ଧନୁ ରହିଛି, ଯେଉଁ ତୀର, ସେ ତ ତୀକ୍ଷ୍ଣ। ବର୍ତ୍ତମାନ ମୁଁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଛି, ମୁଁ ଲଢ଼େଇ କରିବି। ତେଣୁ ତୀକ୍ଷ୍ଣରୁ ତୀକ୍ଷ୍ଣରୁ ତୀକ୍ଷ୍ଣତର ହେଇଛି ମୋର ଧନୁ। ମହାଶୟ, ବର୍ତ୍ତମାନ ମୁଁ ବୁଝିଛି ବନ୍ଧୁ, ଜ୍ଞାତି, ନରହତ୍ୟା, ଧର୍ମ, କ୍ଷତ୍ରିୟର ଅନନ୍ତ ମୁକ୍ତିର ଦ୍ୱାର ଭେଦ କରି ଯିବା ପାଇଁ ଏହା ଏକ ଯୋଗର ସାଧନା। ତେଣୁ ଆପଣଙ୍କ ନିକଟରୁ ଯେଉଁ ଜ୍ଞାନ ପାଇଲି, ଯେଉଁ ସାଧନା ପାଇଲି, ସେଇ ସାଧନା ବଳରେ ମୁଁ ମୁକ୍ତିର ଦ୍ୱାର ପାଇବି, ଅନନ୍ତ ଦ୍ୱାରକୁ ଭେଦ କରିଯିବି। ଯେହେତୁ ଆପଣ ମୋତେ ଶିକ୍ଷା ଦେଲେ, ମୋ ତୀରର ତୀକ୍ଷ୍ଣ ମୁନ ଭିତରେ ଆପଣ, ମୋ ଧନୁର ହୁଙ୍କାରରେ ଆପଣ, ଆପଣଙ୍କର ଶଙ୍ଖଧ୍ୱନି, ଆପଣ ହିଁ ବିକଳାଙ୍ଗ ଆହତ ସୈନିକ। ଶ୍ରୀକୃଷ୍ଣ ଯେହେତୁ କହିଥିଲେ ସର୍ବଭୂତରେ ମୁଁ ଅଛି, ସମସ୍ତଙ୍କ ନିକଟରେ ମୁଁ ଅଛି, ସେଇ କଥା ହିଁ ସେ ଶ୍ରୀକୃଷ୍ଣ କହୁଛନ୍ତି। ଯେହେତୁ ଆପଣ ମୋତେ ଶିକ୍ଷା ଦେଲେ, ମୋ ତୀରର ତୀକ୍ଷ୍ଣ ମୁନ ଭିତରେ ଆପଣ, ଆପଣ ତ ପ୍ରତ୍ୟେକ ସ୍ଥାନରେ ବିଦ୍ୟମାନ, ମୋ ନିକଟରେ ଅଛନ୍ତି। ମୁଁ ଯେଉଁମାନଙ୍କୁ ତୀର ଚାଳନା କରିବି ସେମାନଙ୍କ ନିକଟରେ ଅଛନ୍ତି। ମୁଁ ଯେଉଁ ତୀରଟି ଚାଳନା କରିବି ସେ ତୀରର ଅଗ୍ରଭାଗରେ ମଧ୍ୟ ଆପଣ ଅଛନ୍ତି। ମୋ ଧନୁର ହୁଙ୍କାରରେ ଆପଣଙ୍କ ଶଙ୍ଖଧ୍ୱନି, ମୁଁ ଯେଉଁ ଧନୁ ଟାଣିବି, ଛାଡ଼ିଲା ବେଳେ ଯେଉଁ ଶବ୍ଦ ହେବ, ସିଏ ଆପଣଙ୍କ ଶଙ୍ଖଧ୍ୱନି ଭଳିଆ ସେ ସ୍ୱର। ଆଉ ଆପଣ ହିଁ ବିକଳାଙ୍ଗ ଆହତ ସୈନିକ। ଯେଉଁ ସୈନ୍ୟମାନେ ଏଇ ଶରାଘାତରେ ବିକଳାଙ୍ଗ ହେବେ, ଆହତ ହେବେ, ସିଏ ଆଉ କିଏ କି? ସିଏ ତ ଭଗବାନଙ୍କ ସତ୍ତା, ସେ ବି ଆପଣ। ମୋ ନିର୍ଦ୍ଦୟ ଅସିଘାତ ଖୁଣ ରକ୍ତରେ ଆପଣ କରିବେ ହତ୍ୟା ଆପଣଙ୍କୁ। ଆପଣ ଯେହେତୁ ସର୍ବତ୍ର ବିଦ୍ୟମାନ, ମୁଁ ଯୁଦ୍ଧ କରୁଛି ଆପଣଙ୍କ ପ୍ରରୋଚନାରେ, ଆପଣ ମୋ ପଛରେ ଅଛନ୍ତି, ପୁଣି ଯେଉଁମାନଙ୍କୁ ମାରିବି ସେଠି ମଧ୍ୟ ଆପଣଙ୍କର ସତ୍ତା। ତେଣୁ ଆପଣ ନିଜେ ନିଜକୁ ମାରିବେ, କିନ୍ତୁ ଆପଣଙ୍କୁ ଶସ୍ତ୍ର ଛିନ୍ନ କରେ ନାହିଁ, ଅଗ୍ନି କେବେ ଭସ୍ମ କରେ ନାହିଁ। ଭଗବାନ ଅନନ୍ତ ଅସୀମ, ତାଙ୍କର କ୍ଷୟ ନାହିଁ। ଆପଣଙ୍କୁ ତ ଭଗବାନଙ୍କ ସତ୍ତା ଆପଣ, ତେଣୁ ଆପଣଙ୍କୁ ଶସ୍ତ୍ର ଛିନ୍ନ କରିପାରିବ ନାହିଁ, ଅସ୍ତ୍ର ମାରିପାରିବ ନାହିଁ, ଅଗ୍ନି ଭସ୍ମ କରିପାରିବ ନାହିଁ। ତେଣୁ ତ ଆସନ୍ନ ଏଇ ଭୟାବହ ରକ୍ତପାତ ଅସିଘାତ ଜନିତ ଯନ୍ତ୍ରଣା, ସେଇଥିପାଇଁ ତ ଭୟ ପାଉଛି। ଏଇ ଯେଉଁ ଅସିଘାତ, ଅସି ହେଉଛି ଖଣ୍ଡା, ଏ ଖଣ୍ଡାର ଆଘାତ ଜନିତ ଯନ୍ତ୍ରଣା, ମିଥ୍ୟା ମାୟା ମୋହ ପ୍ରହେଳିକା, ସତ୍ୟ ସତ୍ୟ ଏକମାତ୍ର ସତ୍ୟ ହିଁ ଆପଣ। ଏ ଯେଉଁ ଯୁଦ୍ଧ, ଏସବୁ ମିଥ୍ୟା ମାୟା। ଚିରନ୍ତନ ସତ୍ୟ କ'ଣ? ଈଶ୍ୱରୀୟ ସତ୍ତା। ଆଉ ସେ ଈଶ୍ୱର ହେଉଛନ୍ତି ଆପଣ। ତେଣୁ ଆପଣ ହିଁ ଏକମାତ୍ର ସତ୍ୟ। ମୋ ଘୋଡ଼ାର ହେର୍ସାରବ, ବିଧବାର କୋହର ଯନ୍ତ୍ରଣାରେ, ଅସହାୟ ଶିଶୁର କାନ୍ଦଣା ଅବ କବନ୍ଧ ନାଚରେ ଆପଣ ପ୍ରତ୍ୟେକ ସ୍ଥାନରେ ଅଛନ୍ତି। ଏଇ ଯେଉଁ ମୋର ଅଶ୍ୱମାନେ ଯାଉଛନ୍ତି ଯୁଦ୍ଧ କରିବା ପାଇଁ ରଥ ନେଇକି, ଯେଉଁ ହେର୍ସାରବ କରି, ସେଥିରେ ମଧ୍ୟ ଆପଣ ଅଛନ୍ତି। କିଏ ଶରାଘାତରେ ମରିଯିବ, ଯୋଦ୍ଧା, ତାର ବିଧବା ପତ୍ନୀ ଯେଉଁ ଯନ୍ତ୍ରଣା ଜର୍ଜରିତ ହେବ, ତାର କୋହ, ସେଇ ଆପଣ ସେ ଭିତରେ ଥିବେ। ପୁଣି ଅସହାୟ ଶିଶୁର କାନ୍ଦଣା, କାହାର ପିତା ମରିଯିବ, ତା ପିଲା କାନ୍ଦୁଥିବ ଘରେ, ସେଥିରେ ବି ଅଛନ୍ତି। କିମ୍ବା କବନ୍ଧ ନୃତ୍ୟ, କବନ୍ଧ କ'ଣ? ମସ୍ତକ ବିହୀନ ଶରୀର, ଯାହା ମସ୍ତକ ଛିନ୍ନ ହେଇଯିବ, ସେ ଶରୀର ଯେତେ ସମୟ ପର୍ଯ୍ୟନ୍ତ ଚାଲିଥିବ କବନ୍ଧର ନାଚ ହେଇଯିବ ସିଏ, ସେଥିରେ ମଧ୍ୟ ଆପଣ ଥିବେ। ସତ୍ୟ ସତ୍ୟ ଏକମାତ୍ର ସତ୍ୟ ହିଁ ଆପଣ। ବନ୍ଧୁ, ଜ୍ଞାତି, ମହୋଦର, ମାତୁଳ, ପିତୃବ୍ୟ ସମସ୍ତେ ଆପଣ, ପୁଣି ସମସ୍ତଙ୍କ ହତ୍ୟାରେ ଆପଣ। ମୋର ଯେଉଁ ସମ୍ପର୍କୀୟ ରହିଲେ, ସେ ମାମୁଁ, ବଡ଼ ବାପା, କକା କିମ୍ବା ଜ୍ଞାତି ସହୋଦର ଯେଉଁମାନେ ବି ରହିଲେ, ଏ ସମସ୍ତଙ୍କ ଭିତରେ ଆପଣ ଅଛନ୍ତି। ତେଣୁ ଆପଣ ସମସ୍ତେ, ପୁଣି ସମସ୍ତଙ୍କ ହତ୍ୟାରେ ମଧ୍ୟ ଆପଣ। ମୋ ଦ୍ୱାରା ସେମାନଙ୍କୁ ଆପଣ ହିଁ ହତ୍ୟା କରିବେ। ମହାରାଜ, ଅର୍ଜୁନର ଏ ଉକ୍ତିରେ ଭଗବାନ କୃଷ୍ଣ ବାସୁଦେବ ନିତାନ୍ତ ବିରକ୍ତ ହୋଇ ରଥ ଧୀରେ ମୁହାଁଇଲେ। ବର୍ତ୍ତମାନ ପ୍ରଥମ ଦେଖ ମହାଶୟ, ଏ ମହାଶୟ କିଏ କହୁଥିଲେ?
ଅର୍ଜୁନ କହୁଥିଲେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ। ଏତିକି କଥା ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ଶୁଣେଇଲେ ଏବଂ ସଞ୍ଜୟ ଧୃତରାଷ୍ଟ୍ରଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ କହୁଛନ୍ତି, ମହାରାଜ, ଅର୍ଜୁନର ଏ ଉକ୍ତିରେ ଭଗବାନ କୃଷ୍ଣ ବାସୁଦେବ ନିତାନ୍ତ ବିରକ୍ତ ହୋଇ ରଥ ଧୀରେ ମୁହାଁଇଲେ କୁରୁସୈନ୍ୟ ବିହୁଆଡ଼େ। ବର୍ତ୍ତମାନ ବାଧ୍ୟ ହୋଇ ଶ୍ରୀକୃଷ୍ଣ ରଥ ନେଇଛନ୍ତି କୁରୁସୈନ୍ୟ ଆଡ଼କୁ। ଅର୍ଜୁନ ମୁହଁରେ ହସ, ବକ୍ତୃତାର ଜଳନ୍ତ କୃତାନ୍ତ ନିଷ୍ଠୁର। ବର୍ତ୍ତମାନ ନିଷ୍ଠୁର ହୋଇ ଉଠିଛନ୍ତି ଅର୍ଜୁନ। କି ଭଳିଆ ନିଷ୍ଠୁର? କୃତାନ୍ତ। କୃତାନ୍ତ ହେଉଛି ଯମ, ଯମ ଭଳିଆ ନିଷ୍ଠୁର ହୋଇ ଉଠିଛନ୍ତି। କିନ୍ତୁ ମହାରାଜ, ଏ ଯୁଦ୍ଧ ବିଗ୍ରହର ଆରମ୍ଭରେ କୃଷ୍ଣଙ୍କର ବକ୍ତୃତା ଉଦ୍ବୋଧନ ପେପଟକ୍ ସତ୍ତ୍ୱେ ସମାପ୍ତିର ସୂଚନା ତ ମୋ ଦୃଷ୍ଟିରେ ଦିଶେ ନାହିଁ। ହେ ମହାରାଜ, ଏଇ ଯେଉଁ ଯୁଦ୍ଧ ଆରମ୍ଭ ହେଲା, କୃଷ୍ଣ ଯେଉଁ ବକ୍ତବ୍ୟ ଦେଲେ, ଏତେ ଯେଉଁ ପେପଟକ୍, ପେପଟକ୍ ହେଉଛି ଉତ୍ସାହ ବାକ୍ୟ, ଉତ୍ସାହପୂର୍ଣ୍ଣ ବାକ୍ୟ। ଶ୍ରୀକୃଷ୍ଣ କହିଲେ, ଏଥିରେ ତ ଯୁଦ୍ଧ ପରିସମାପ୍ତି ମୋତେ କିଛି ଦିଶୁନାହିଁ। ଆପଣଙ୍କ ଦୃଷ୍ଟିହୀନ ପରିବ୍ୟାପ୍ତ ଅନ୍ଧକାର ତଳେ ବୀରଗାଥା ବୀରଧର୍ମ ଜାଣିବାକୁ ଏ ଆଗ୍ରହ ଅତି ସ୍ୱାଭାବିକ। ଆମେ ସମସ୍ତେ ସ୍ୱାଭାବିକ ଭାବରେ ଅପେକ୍ଷା କରିଛୁ, କିଏ ହେବ ବୀର, କିଏ ଜୟଲାଭ କରିବ। କିନ୍ତୁ ପ୍ରକୃତରେ ଏ ଯୁଦ୍ଧର ପରିସମାପ୍ତି ନାହିଁ ମହାରାଜ। ଦୂର ଦୂର ପ୍ରସାରିତ ମୋ ଦୃଷ୍ଟିର ଅନ୍ତହୀନ ଦିଗ୍ବଳୟ। ଯେଉଁ ଦିବ୍ୟ ଦୃଷ୍ଟି ପାଇଛନ୍ତି ସଞ୍ଜୟ, କହୁଛି ମୋ ଦୃଷ୍ଟି ଦୂର ଦୂରନ୍ତକୁ ଦେଖିପାରୁଛି, ଦୂର ଦିଗ୍ବଳୟରୁ ଏହା ମଧ୍ୟ ମୁଁ ଦେଖିପାରୁଛି, ବେଷ୍ଟିତ ଯନ୍ତ୍ରଣା କ୍ଷତ ଆହତ ଏ ରକ୍ତାକ୍ତ ପୃଥିବୀ। ମୁଁ ଦୂର ଦିଗ୍ବଳୟକୁ ଦେଖିପାରୁଛି। କ'ଣ ଦେଖୁଛି? ଏ ପୃଥିବୀ ରକ୍ତାକ୍ତ ହୋଇଛି, କ୍ଷତାକ୍ତ ହେଉଛି। ବହୁ ଭୟ, ବହୁ କ୍ଷୟ, ବିପ୍ଳବ, ରକ୍ତପାତ ଡେଇଁ ବହୁ ଶ୍ରମ, ବହୁ ଚେଷ୍ଟା, ବହୁ ଯୁଗ ଘାତ ପ୍ରତିଘାତ, ଶେଷରେ ବି ସେଇ ଭୟ, ସେଇ ହତ୍ୟା, ମଣିଷ ରକ୍ତାକ୍ତ ଯନ୍ତ୍ରଣା। ଇଏ ଅନାଦି କାଳରୁ ଯୁଦ୍ଧ ଥିଲା, ଏବେ ମହାଭାରତ ଯୁଦ୍ଧ ହେଉଛି, ଆଗକୁ ମଧ୍ୟ ଏଇଭଳିଆ ଯୁଦ୍ଧ ରହିଥିବ। ଏମାନେ ସମସ୍ତେ କ'ଣ ରାଜା, ପ୍ରଜା, ସେନାପତି, ସୈନ୍ୟ, ସାମନ୍ତ ବାରମ୍ବାର ଫେରୁଥିବେ ପୃଥିବୀକୁ। ଏ ଯୁଦ୍ଧର ପରିସମାପ୍ତି ଏଠି ହେବ ନାହିଁ। ଏଇଭଳିଆ ଯୋଦ୍ଧା, ଏଇଭଳିଆ ସେନାପତି, ଏଇଭଳିଆ ରାଜା ବାରମ୍ବାର ପୃଥିବୀ ପୃଷ୍ଠକୁ ଆସୁଥିବେ, ବାରମ୍ବାର ଯୁଦ୍ଧ କରୁଥିବେ। କେଉଁ ନାମରେ? କିଏ ଧର୍ମ ନାମରେ, କିଏ ଜାତି ନାମରେ, ଆଉ କିଏ ଆଦର୍ଶର ଯୁକ୍ତି କରି। ଧର୍ମ, ଜାତି, ଦେଶ ଆଉ ଆଦର୍ଶ ଯୁକ୍ତିରେ ବାରମ୍ବାର ପିତା ପୁତ୍ର ପିତୃବ୍ୟ ହତ୍ୟାରେ ଜର୍ଜରିତ କୁରୁକ୍ଷେତ୍ର ଫେରୁଥିବ ପୃଥିବୀକୁ। ନିଜ ସମ୍ପର୍କୀୟକୁ ନିଜେ ମାରୁଛନ୍ତି ଏଇ ଯୁଦ୍ଧରେ, କୁରୁକ୍ଷେତ୍ର ଯୁଦ୍ଧରେ। ଏ କଥା ଆଗକୁ ମଧ୍ୟ ଘଟିବ ପୃଥିବୀରେ। କେତେ ପର୍ଯ୍ୟନ୍ତ ନା ଅନ୍ତହୀନ ସମୟର ରୋଗଗ୍ରସ୍ତ ବିକୃତ ବ୍ୟାପ୍ତିରେ। ଏ ଯେଉଁ ଯୁଦ୍ଧ, ଏ ଯୁଦ୍ଧ ନୁହେଁ, ଏ ଗୋଟେ ବିକୃତି। ଏ ବିକୃତି ଅନନ୍ତ କାଳ ପର୍ଯ୍ୟନ୍ତ ଥିବ, ମଣିଷର ସତ୍ତା ଯେ ପର୍ଯ୍ୟନ୍ତ ଅଛି। ତେଣୁ ମହାରାଜ, ସବୁ ଯୁକ୍ତି, ସବୁ ତର୍କ, ବକ୍ତୃତା, ଉଦ୍ବୋଧନ ପରେ ମୁଁ ମୋଟେ ପାରେ ନା ବୁଝି, ଭଗବାନ କୃଷ୍ଣ ବାସୁଦେବ କୁରୁକ୍ଷେତ୍ର ପରି ବହୁ ବିଭିନ୍ନ କ୍ଷେତ୍ରରେ କେତେଥର କାହିଁକି ବା କରୁଥିବେ ଆତ୍ମହତ୍ୟା ଏହିପରି ଆପଣଙ୍କୁ ହତ୍ୟା କରି। ତେଣୁ ମୁଁ ବୁଝିପାରୁନି, ଭଗବାନ କୃଷ୍ଣ ନିଜେ ଯୁଦ୍ଧକୁ ଓହ୍ଲେଇଛନ୍ତି, ସିଏ ତ ସୃଷ୍ଟିକର୍ତ୍ତା, ସିଏ ସୃଷ୍ଟି କରିଛନ୍ତି, ପୁଣି ସୃଷ୍ଟି ସଂହାର ମଧ୍ୟ ସିଏ କରୁଛନ୍ତି। ତେଣୁ କୃଷ୍ଣ ବାସୁଦେବ କୁରୁକ୍ଷେତ୍ର ପରି ଏମିତି କେତେଥର ଯୁଦ୍ଧକୁ ଆସୁଥିବେ କାହିଁକି, ଆଉ ଆସି କ'ଣ ବା ସିଏ କରୁଥିବେ? ନିଜେ ନିଜକୁ ମାରୁଥିବେ, କାରଣ ପ୍ରତ୍ୟେକ ବ୍ୟକ୍ତି ସତ୍ତା ନିକଟରେ ସେ ହିଁ ଅଛନ୍ତି। ତେଣୁ ଇଏ ତ ଗୋଟିଏ ପ୍ରକାରର ହତ୍ୟା ନୁହେଁ, ଆତ୍ମହତ୍ୟା। ଏ ଆତ୍ମହତ୍ୟା ଏମିତି ଯୁଗ ଯୁଗାନ୍ତର ପର୍ଯ୍ୟନ୍ତ ଚାଲିଥିବ। କବିତା ଏଠି ରଖିଦେଇଛନ୍ତି। କବି ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି କ'ଣ ଯେ ଏ ମହାଭାରତ ଯୁଦ୍ଧ ସରିନାହିଁ, ଇଏ ଯୁଗ ଯୁଗକୁ ଚାଲିଛି।